ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଆଜି ହେଉଛନ୍ତି ପବିତ୍ର ଘୋଷଯାତ୍ରା ବା ରଥଯାତ୍ରା। ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆପଣମାନେ ଧାରାବାହିକ ଭାବରେ ଏ ଘୋଷଯାତ୍ରାର ଧାରାବାହିକ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଶ୍ରବଣ କରୁଛନ୍ତି। କଥାରେ ଅଛି ନା, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏହାର ଅର୍ଥ କ'ଣ? ଆପଣମାନେ ଜାଣିଛନ୍ତି ମହାପ୍ରଭୁ ବିଷ୍ଣୁଙ୍କର ବହୁତ ନାମ, ସେଥିପାଇଁ ନା ଆମେ ପଢ଼ୁଛେ ବିଷ୍ଣୁ ସହସ୍ର ନାମ। ବିଷ୍ଣୁଙ୍କର ଗୋଟିଏ ସ୍ତୋତ୍ର ଅଛି ଯାହାର ନାମ ହେଉଛନ୍ତି ଷୋଡ଼ଶ ନାମ ସ୍ତୋତ୍ର। ଏବଂ କେଉଁ କାର୍ଯ୍ୟ ପାଇଁ ଆମେ ବିଷ୍ଣୁଙ୍କର କେଉଁ ନାମକୁ ଡାକିବା ତାହା ସୁନ୍ଦର ଭାବରେ ତାହା ନିର୍ଣ୍ଣୟ କରାଯାଇଛି। ଏଇ ଯେମିତି ଔଷଧ ସମୟ ବା ଔଷଧ ସେବନ ସମୟରେ ଆପଣ ବିଷ୍ଣୁଙ୍କ ନାମ ନେବେ, ଭୋଜନ ସମୟରେ ଜନାର୍ଦ୍ଦନ, ଶୟନ କାଳରେ ପଦ୍ମନାଭ, ବିବାହ କର୍ମରେ ପ୍ରଜାପତି ଏବଂ ଯୁଦ୍ଧ ସମୟରେ ଚକ୍ରଧର, ପ୍ରବାସରେ ଥିବାବେଳେ ତ୍ରିବିକ୍ରମ ଏବଂ ଶରୀର ତ୍ୟାଗ ସମୟରେ ସ୍ୱୟଂ ନାରାୟଣ ଏବଂ ପ୍ରିୟ ସଙ୍ଗ ବିନୋଦନରେ ଆପଣ ଶ୍ରୀଧର, ଦୁଃସ୍ୱପ୍ନ ଦେଖୁଥିଲା ବେଳେ ଗୋବିନ୍ଦ, ସଙ୍କଟ କାଳରେ ପଡ଼ିଥିଲା ବେଳେ ମଧୁସୂଦନ ଏବଂ ଅରଣ୍ୟରେ ଭୟଭୀତ ପରିସ୍ଥିତି ଭିତରେ ଥିଲାବେଳେ ପ୍ରଭୁ ନୃସିଂହ, ଅଗ୍ନିଭୟ ସମୟରେ ଜଳଶାୟୀ ଭଗବାନ ଏବଂ ଜଳଭୟ ସମୟରେ ପ୍ରଭୁ ଭଗବାନ ବରାହ ଏବଂ ପର୍ବତ ଆରୋହଣ ବେଳେ ରଘୁନନ୍ଦନ ଏବଂ ଯାତ୍ରା କାଳରେ ବାମନ ଏବଂ ସମସ୍ତ କର୍ମରେ ମାଧବଙ୍କ ନାମ ସ୍ମରଣ କରାଯିବା ଉଚିତ ବୋଲି ଆମର ଶାସ୍ତ୍ର ପ୍ରମାଣ ଦିଅନ୍ତି। ଇଏ ହେଉଛନ୍ତି ବିଷ୍ଣୁଙ୍କର ବିଭିନ୍ନ ନାମ ଏବଂ କେଉଁ ନାମକୁ କେଉଁ ସମୟରେ ଆପଣ ମନନ କରିବେ, ଚିନ୍ତନ କରିବେ ଏବଂ ଧ୍ୟାନ କରିବେ, ସେ କଥା ହିଁ ଶାସ୍ତ୍ରମାନଙ୍କରେ ପ୍ରମାଣ ଦିଆଯାଇଛି। ବିଭିନ୍ନ ନାମ ସ୍ମରଣରେ କ'ଣ ହୁଏ ନା, ସାଧକର ଏ ମନ ଭିତରେ ଗୋଟେ ଭିନ୍ନ ଭିନ୍ନ ଶକ୍ତି ଗୋଟେ ସଞ୍ଚାରିତ ହୁଏ। କେବଳ ସେତିକି ନୁହଁ, ବିଭିନ୍ନ ମାସରେ ଓଡ଼ିଆ ଯେଉଁ ମାସ ସବୁ ରହିଛନ୍ତି ଉତ୍କଳୀୟ ପରମ୍ପରାରେ, ଏ ଓଡ଼ିଆ ମାସମାନଙ୍କରେ କେଉଁ ମାସରେ ପ୍ରଭୁଙ୍କର କେଉଁ ନାମକୁ ଆପଣ ଡାକିବେ ବା ପୂଜା କରିବେ, ସେଇ କଥା ମଧ୍ୟ ଶାସ୍ତ୍ରରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ବୈଶାଖ ମାସରେ ପ୍ରଭୁଙ୍କର ନାମ ହେଉଛନ୍ତି ମଧୁସୂଦନ, ଜ୍ୟେଷ୍ଠ ମାସରେ ହେଉଛନ୍ତି ତ୍ରିବିକ୍ରମ, ଆଷାଢ଼ ମାସରେ ହେଉଛନ୍ତି ବାମନ। ଏଇ ଯେମିତି ଆଷାଢ଼ ମାସରେ ଏବେ ଶ୍ରୀଗୁଣ୍ଡିଚା ଯାତ୍ରା ସେ ଚାଲିଛନ୍ତି ଏବଂ ରଥରେ ପ୍ରଭୁ ହେଉଛନ୍ତି ବାମନ ରୂପ। ଶ୍ରାବଣ ମାସରେ ପ୍ରଭୁଙ୍କୁ ହେଉଛନ୍ତି ଶ୍ରୀଧର, ଭାଦ୍ରବ ମାସରେ ହୃଷିକେଶ, ଆଶ୍ୱିନ ମାସରେ ହେଉଛନ୍ତି ପଦ୍ମନାଭ, କାର୍ତ୍ତିକ ମାସରେ ହେଉଛନ୍ତି ଦାମୋଦର, ମାର୍ଗଶିର ମାସରେ ହେଉଛନ୍ତି କେଶବ, ପୌଷ ମାସରେ ନାରାୟଣ, ମାଘ ମାସରେ ମାଧବ, ଫାଲ୍ଗୁନ ମାସରେ ଗୋବିନ୍ଦ ଏବଂ ଚୈତ୍ର ମାସରେ ପ୍ରଭୁଙ୍କର ନାମ ହେଉଛି ବିଷ୍ଣୁ। ଆଜି ପବିତ୍ର ଘୋଷଯାତ୍ରା ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ କରିବା ସହିତ ରଥେ ତୁ ବାମନଂ ଦୃଷ୍ଟ୍ୱା ଇ ଯେଉଁ କଥା ରହିଛି ଯେ ରଥ ଉପରେ ବାମନକୁ ଦର୍ଶନ କଲେ ଆମର ଆଉ ପୁନର୍ଜନ୍ମ ହୁଏ ନାହିଁ, ଏ ତତ୍ତ୍ୱକୁ ଟିକେ ବୁଝିବାକୁ ଯାଇ ଆପଣଙ୍କ ସହିତ କିଛି ସମୟ ଆଲୋଚନା କରୁଛି। ପରବର୍ତ୍ତୀ ସମୟରେ ପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଆଡ଼କୁ ଆମେ ଚାଲିଯିବା। ଏ ଯେଉଁ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିଶ୍ୱବିଖ୍ୟାତ ରଥଯାତ୍ରା, ଆପଣମାନେ ଜାଣିଛନ୍ତି, ଆଷାଢ଼ ମାସରେ ଅନୁଷ୍ଠିତ ହୁଏ। ସୁତରାଂ ରଥଯାତ୍ରା କାଳରେ ବା ଆଷାଢ଼ ମାସରେ ଏ ବାମନ ରୂପୀ ଶ୍ରୀ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କଲେ ଆମେ ମହାପୁଣ୍ୟ ଲାଭ କରିଥାଉ। ପୁଣି ଆଷାଢ଼ ମାସରେ ଯେହେତୁ ବିଷ୍ଣୁ ଜଗନ୍ନାଥ ଯିଏକି ବାମନ ରୂପରେ ପୂଜିତ ହୁଅନ୍ତି, ଆଷାଢ଼େ ବାମନଂ ବିଦୁ, ସୂତ ସଂହିତାରେ ଉଲ୍ଲେଖ ଗୋଟେ କଥା ଉଲ୍ଲେଖ ଅଛି। କ'ଣ? ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେଶ୍ଚ ମଧୁସୂଦନಂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଦୋଳଯାତ୍ରା ସମୟ ଯେତେବେଳେ ହୁଏ, ଦୋଳଯାତ୍ରା ବେଳେ ଦୋଳ ଗୋବିନ୍ଦ ଏବଂ ଚାପ, ଯେଉଁଟାକି ଆମେ ଚନ୍ଦନ ଯାତ୍ରା କହୁଛୁ, ଚନ୍ଦନ ଯାତ୍ରାରେ ମଧୁସୂଦନ ଏବଂ ରଥଯାତ୍ରା ବେଳେ ରଥ ଉପରେ ସେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଆମର କ'ଣ ହୁଏ ନା ଆମର ପୁନର୍ଜନ୍ମ ହୁଏ ନାହିଁ। ଏବଂ ଯେଉଁମାନେ ଦର୍ଶକ, ଯେଉଁମାନେ ଭକ୍ତ, ସେମାନଙ୍କ ହୃଦୟ ଭିତରେ ଯେତେ ସବୁ ପାପ ଥିବ, ସେ ପାପ ସବୁ ଧୌତ ହୋଇଯାଏ ବୋଲି ଆମର ଶାସ୍ତ୍ରମାନେ ଆମକୁ ପ୍ରମାଣ ଦିଅନ୍ତି। ଏଇ ଯେଉଁ ରଥଯାତ୍ରା, ଯେଉଁ ପବିତ୍ର ଘୋଷଯାତ୍ରା, ରଥଯାତ୍ରା, ଦେଖନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଠାକୁର ମନ୍ଦିରମାନଙ୍କ ଭିତରେ ଅବସ୍ଥାପିତ ହୋଇଛନ୍ତି, ମୂଳ ଠାକୁର କେବେ ବାହାରକୁ ଆସିବାର ପରମ୍ପରା ନାହିଁ। ସିଏ ହେଉଛନ୍ତି କେବଳ ଜଗନ୍ନାଥ ସଂସ୍କୃତିରେ ଏହା ସମ୍ଭବ। ବର୍ଷକ ଭିତରେ ନବଦିନ ପାଇଁ ବା ନବଦିନ ଯାତ୍ରା ପାଇଁ ପ୍ରଭୁ ନିଜେ ମୂଳ ଠାକୁର ଆଜି ଭକ୍ତମାନଙ୍କ ପାଇଁ ବା ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆଜି ବଡ଼ଦାଣ୍ଡକୁ ବିଜେ କରୁଛନ୍ତି ଏବଂ ସେହା ପୁଣି ରଥ ଉପରେ। ପ୍ରଭୁ ଏଇ ଯେଉଁ ରଥ ଉପରେ ଅବସ୍ଥାପିତ ହୁଅନ୍ତି, କେବଳ ମଣିଷ ନୁହନ୍ତି, ଏ ରଥଯାତ୍ରା ଦର୍ଶନ ପାଇଁ ଦେବତାମାନେ ମଧ୍ୟ ସ୍ୱର୍ଗରୁ ଓହ୍ଲାଇ ଆସନ୍ତି। ସେମାନେ କେମିତି ଆସନ୍ତି ନା ସୂକ୍ଷ୍ମ ଶରୀରରେ ଉପସ୍ଥିତ ରହିକିରି ଏ ପ୍ରଭୁଙ୍କୁ ରଥରେ ଥିବା ସମୟରେ ଦର୍ଶନ କରନ୍ତି ବୋଲି ବହୁ ଗବେଷକ, ବହୁତ ମୁନି ଋଷି ଏବଂ ସେମାନେ ସବୁ ନିଜେ ସବୁ ଅନୁଭବ କରିଛନ୍ତି। କେବଳ ଅତୀନ୍ଦ୍ରିୟ ଶକ୍ତି ଯେଉଁମାନଙ୍କର ରହିଛି, ସେଇମାନେ, ସେଇ ମହାନ ସାଧୁ ସନ୍ଥ, ସେଇମାନେ ହିଁ ରଥଯାତ୍ରା ବେଳେ ଏ ଦେବତା ଗଣକୁ ସାକ୍ଷାତ କରିଛନ୍ତି, ତାଙ୍କର ଆତ୍ମ ସାକ୍ଷାତ ଘଟିଛି। ଜଗନ୍ନାଥଙ୍କର ଆପଣ ଶୁଣିଥିବେ, ଜଗନ୍ନାଥଙ୍କର ଆଉ ଗୋଟିଏ ନାମ ହେଉଛି ଦଧିବାମନ। ଯେଉଁଠାରେ କି ବା ଯେଉଁ ମନ୍ଦିରରେ କେବଳ ଏକୁଟିଆ ଜଗନ୍ନାଥ ବିରାଜମାନ କରନ୍ତି ବା ପୂଜିତ ହୁଅନ୍ତି, ସେଠାରେ ଆପଣ ଦେଖିଥିବେ ଦଧିବାମନ ନାମରେ ସେ ପୂଜା ପାଆନ୍ତି। ଆପଣଙ୍କର ଏଇ ଅଞ୍ଚଳ ଜଗନ୍ନାଥ ପ୍ରସାଦ, ଇଏ ହେଉଛି ଭଞ୍ଜଭୂମି, ପବିତ୍ର ପୀଠ। ଏଇ ଜଗନ୍ନାଥ ଅଞ୍ଚଳରେ ଆମର ପ୍ରସିଦ୍ଧ ମନ୍ଦିର ହେଉଛନ୍ତି ଦଧିବାମନ ଜୀଉ। ଏବଂ ଦଧିବାମନ ଜୀଉ ମନ୍ଦିରକୁ ଆପଣ ଯାଆନ୍ତୁ, ଏଠି ଜଗନ୍ନାଥ କେବଳ ଏକୁଟିଆ ହିଁ ପୂଜା ପାଆନ୍ତି ଏବଂ ଜଗନ୍ନାଥ ଯେଉଁଠି ଏକୁଟିଆ ପୂଜା ପାଆନ୍ତି, ସେଠାରେ ସେ ଦଧିବାମନ ନାମରେ ପୂଜା ପାଆନ୍ତି। ଦଧିବାମନ ଅର୍ଥ କ'ଣ? ଦଧିବାମନଙ୍କର ଅର୍ଥ ହେଉଛନ୍ତି ମଙ୍ଗଳମୟ ଜଗନ୍ନାଥ। ଜଗନ୍ନାଥ ପ୍ରସାଦ ଦଧିବାମନ ଜୀଉ ମନ୍ଦିରରେ ଥରେ ପ୍ରବଚନ ହେଉଥିଲା, ଜଣେ ବନ୍ଧୁ ପଚାରିଥିଲେ, କହିଲେ ଦଧିବାମନର ଅର୍ଥ କ'ଣ? ମୁଁ ତାଙ୍କୁ କହିଥିଲି, ଭାଇ, ଦଧିବାମନର ଅର୍ଥ ହେଉଛନ୍ତି ମଙ୍ଗଳମୟ ଜଗନ୍ନାଥ। ଦଧି ମାନେ କ'ଣ? ଦହି। ଦହିଟା ହେଉଛି କ'ଣ ନା ଶୁଭ୍ର, ଧଳା। ଧଳାଟା ହେଉଛି କାହାର ସୂଚକ ନା ଧଳାଟା ହେଉଛି ଗୋଟେ ମଙ୍ଗଳ ସୂଚକ। ସଂସ୍କୃତରେ ଆପଣଙ୍କର ଦଧିର ଗୋଟେ ଅନ୍ୟ ଅର୍ଥ ରହିଛି। ଦଧିର ଅର୍ଥ ହେଉଛି ପୋଷଣ ବା ତାକୁ କୁହାଯାଏ ଆମେ ପାଳନକର୍ତ୍ତା। ତେଣୁ ଦଧିବାମନ କହିଲେ ଗୋଟେ ମଙ୍ଗଳର ସୂଚକ କଥା ଉଠେ ଏବଂ ମଙ୍ଗଳମୟ ଭଗବାନଙ୍କର କଥା ଉଠେ। ଏବଂ ଯେଉଁ ଭଗବାନ ହେଉଛନ୍ତି ଆମମାନଙ୍କର ଏ ସମଗ୍ର ଜଗତର ହେଉଛନ୍ତି ପୋଷଣକର୍ତ୍ତା ବା ପାଳନକର୍ତ୍ତା, ସେଥିପାଇଁ ତାଙ୍କ ନାମ ହେଉଛି ଦଧିବାମନ। ଏବେ ଆସନ୍ତୁ ପୁଣି ସେଇ ପ୍ରସଙ୍ଗକୁ ଫେରିଯିବା। ରଥେ ତୁ ବାମନଂ ଦୃଷ୍ଟ୍ୱା, ଅର୍ଥାତ୍ ଆଷାଢ଼ ମାସରେ ସ୍ୱୟଂ ଜଗନ୍ନାଥ ଭାଇ ଭଉଣୀ ଏବଂ ସୁଦର୍ଶନଙ୍କ ସହିତ ରଥାରୂଢ଼ ହେଲା ବେଳେ ସେ ବାମନ ରୂପରେ ପୂଜା ପାଆନ୍ତି ଏବଂ ସେଇ ବାମନକୁ ଦର୍ଶନ କରିବା ଉଚିତ। ଏବଂ ସେ ଦର୍ଶନ କରିବା ଦ୍ୱାରା କ'ଣ ହେଉଛି ନା ଆମର ପୁନର୍ଜନ୍ମ ହୁଏ ନାହିଁ ବୋଲି ଶାସ୍ତ୍ରମାନଙ୍କରେ ପ୍ରମାଣ ରହିଛି। ଆଜି କରୋନା ପରିସ୍ଥିତି ଯୋଗୁଁ ଲକ୍ଷ ଲକ୍ଷ ଭକ୍ତ ଯେଉଁମାନେ ପ୍ରଭୁଙ୍କ ପାଖକୁ ଯାଇ ବା ବଡ଼ଦାଣ୍ଡକୁ ଯାଇ, ଶ୍ରୀକ୍ଷେତ୍ର ଧାମକୁ ଯାଇ ଦର୍ଶନ କରୁଥିଲେ, ଆଜି ଯଦିଓ ସେଇଟା ସମ୍ଭବ ହେଇନାହିଁ, କିନ୍ତୁ ଘରେ ବସି ଆମେ ଟିଭି ପରଦାରେ ଅତି ସୁନ୍ଦର ଭାବରେ, ଅତି ନିଖୁଣ ଭାବରେ ଏବଂ ବିଭିନ୍ନ ବକ୍ତା, ବିଭିନ୍ନ ପ୍ରବଚକମାନଙ୍କର ସୁନ୍ଦର ବର୍ଣ୍ଣନା ଶୈଳୀରେ ସେଇ କାର୍ଯ୍ୟକ୍ରମକୁ ଶୁଣି ଆମେ ଆଜି ପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ଉପଭୋଗ କରିପାରୁଛେ। ଏବଂ ରଥରେ ଯାହା ବଡ଼ଦାଣ୍ଡରେ ସମ୍ଭବ ହୁଅନ୍ତା କି ନ ହୁଅନ୍ତା, ଆଜି ଘରେ ବସି ଆମେ ଟିଭି ପରଦାରେ ପ୍ରଭୁଙ୍କର ଦର୍ଶନ ଆମେ ଲାଭ କରିପାରୁଛେ। ସେ ବାମନ ରୂପୀ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ଦର୍ଶନ ଲାଭ କରିପାରୁଛେ। ଆପଣମାନେ ଏ ରଥେ ତୁ ବାମନଂ ଦୃଷ୍ଟ୍ୱା ଶ୍ଲୋକର ଏକ ତାତ୍ତ୍ୱିକ ଅର୍ଥ ଭିତରକୁ ମୁଁ ଟିକେ ଆପଣଙ୍କୁ ଯାଉଛି। ଆପଣ ଶୁଣିଥିବେ ଗୋଟେ କଠ ଉପନିଷଦ ଅଛି, ସେଥିରେ ଲେଖା ହେଇଛି ଯେ ମଣିଷର ଶରୀରଟା ହେଉଛି ଗୋଟେ ରଥ ଏବଂ ଏ ଶରୀର ରୂପକ ରଥ ଭିତରେ ଈଶ୍ୱର ଅବସ୍ଥାନ କରିଛନ୍ତି। ମୈତ୍ରେୟୀ ଉପନିଷଦ, 108 ଉପନିଷଦ ରହିଛି, ଆପଣମାନେ ଜାଣିଥିବେ। ଉପନିଷଦ କାହାକୁ କୁହାଯାଏ ନା ବେଦର ପରିସମାପ୍ତିର ନାମ ହେଉଛି ଉପନିଷଦ। ଏବେ ମୈତ୍ରେୟୀ ଉପନିଷଦରେ ଗୋଟେ କଥା ଅଛି ଯେ ମାନବର ଶରୀରଟା ହେଉଛି ଗୋଟେ ମନ୍ଦିର ଏବଂ ତାର ହୃଦୟ ରୂପକ ଗର୍ଭଗୃହରେ ଭଗବାନ ସଦାସର୍ବଦା ବିରାଜିତ। ତେଣୁ ଶରୀର ରୂପକ ରଥରେ ଆତ୍ମା ବା ପରମାତ୍ମା ହେଉଛନ୍ତି ରଥୀ। କେବଳ ଏ କଠ ଉପନିଷଦ ନୁହଁ, ଏ ମୈତ୍ରେୟୀ ଉପନିଷଦ ନୁହଁ, ଆପଣ ମଣ୍ଡୁକ ଉପନିଷଦକୁ ଯଦି ଚିନ୍ତା କରିବେ, ମଣ୍ଡୁକ ଉପନିଷଦ କହନ୍ତି ଯେ ପରମାତ୍ମା ହେଉଛନ୍ତି ସମସ୍ତ ସ୍ଥୂଳ ଏବଂ ମହାଭୂତର ଅନ୍ତରାତ୍ମା ଏବଂ ସିଏ ଆମ ହୃଦୟ ରୂପକ ସିଂହାସନରେ ସଦାସର୍ବଦା ବିରାଜମାନ କରିଛନ୍ତି। ତେଣୁ ଏ ଶରୀର ରଥରେ ରଥାରୂଢ଼ କରିଥିବା ସେଇ ବାମନାକୃତି ବିରାଟ ପୁରୁଷ, ଯାହାଙ୍କର ଆକୃତି ଆମେ ଅଙ୍ଗୁଳ ମାତ୍ର ବୋଲି କହୁ, ସେଇ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଦର୍ଶନ ଯଦି କରିପାରିବା, ଅର୍ଥାତ୍ ଆତ୍ମଦର୍ଶନ କରିପାରିବା, ତାହେଲେ କ'ଣ ବା ଆମ ଜୀବନ ସାର୍ଥକ ହେଇଯିବ ଏବଂ ଆମେ ପ୍ରଭୁଙ୍କର ସେଇ ପରମ ପଦ ଲାଭ କରିପାରିବା। ଏବଂ ସେଇ ଧ୍ୟାନସ୍ଥ ଅବସ୍ଥାରେ ସେଇ ଅନ୍ତର ଭିତରେ ଥିବା ବାମନାକୃତି ସ୍ୱରୂପକୁ ଦର୍ଶନ କରିପାରିଲେ ଆମର ପୁନର୍ଜନ୍ମ ମଧ୍ୟ ହେବ ନାହିଁ। ଭଗବାନ ତ ନିଜେ ହେଉଛନ୍ତି ଗୋଟେ ସିନ୍ଧୁ। ତେଣୁ ସିନ୍ଧୁକୁ ଆମେ ଦର୍ଶନ କରିବା ଏତେ ସହଜ କଥା ନୁହଁ, କାରଣ ସିନ୍ଧୁର କୌଣସି ଆରମ୍ଭ କେଉଁଠି, ଶେଷ କେଉଁଠି, ସେ କଥା କିଏ କହିପାରିବ ନାହିଁ। ସିନ୍ଧୁକୁ ଆମେ ବିନ୍ଦୁ ରୂପରେ ଦର୍ଶନ କରିପାରିଲେ ହିଁ ଜୀବନର ଚରମ ଲକ୍ଷ୍ୟ ସାଧିତ ହୋଇପାରିବ ଏବଂ ସାର୍ଥକତା ହାସଲ ହୋଇପାରିବ। ବିଦଗ୍ଧ ଶ୍ରୋତାମଣ୍ଡଳୀ, ରଥେ ତୁ ବାମନଂ ଦୃଷ୍ଟ୍ୱା ଏଇ କଥାକୁ ବୁଝେଇବାକୁ ଯାଇ ଆପଣମାନଙ୍କୁ କିଛି ତାତ୍ତ୍ୱିକ କଥା ଆଲୋଚନା କଲି। ଏବେ ଆସନ୍ତୁ, ଆମର ଘୋଷଯାତ୍ରାର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଏବଂ ସାବଲୀଳ ଭାବରେ ଆରମ୍ଭ ହୋଇଯାଇଛି।